ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରି। ତୁମ୍ଭ ଚରଣରେ କରେ ପ୍ରଣତି ହେ ରଘୁପତି, ଶ୍ରୋତାମାନଙ୍କୁ ମୋର କର ମୁକତି ହେ ରଘୁପତି। ତୁମ୍ଭ ଶ୍ରୀଚରଣରେ ଏହି ମିନତି ହେ ରଘୁପତି, ଝଙ୍କଡ଼ବାସିନୀ ମୋତେ ଦୟା କରନ୍ତୁ ହେ ରଘୁପତି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର। ଆପଣମାନଙ୍କର ଏ ଅନୁଷ୍ଠାନ ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ, ବିଶ୍ୱାମିତ୍ର ମୁନି ଦେଉଛନ୍ତି ରାମ ଲକ୍ଷ୍ମଣକୁ ବିଦ୍ୟା। ଏତିକି ବାଟ ଶୁଣିଥିଲେ, ବିଦ୍ୟା ଗ୍ରହଣ କଲେ। ତାପରେ ରାତ୍ରି ଯାପନ ସେଇଠାରେ କଲେ, ସେ ଆଶ୍ରମରେ। ରାତି ପାଇଲା, ସ୍ନାନ ତର୍ପଣ ସାରି ବିଶ୍ୱାମିତ୍ରଙ୍କ ପାଦ ତଳେ ରାମ ଲକ୍ଷ୍ମଣ ପଡ଼ିଲେ। ମୁନି ତାଙ୍କୁ କଲ୍ୟାଣ କରି କହିଲେ, ବାବା, ଏବେ ଚାଲ ଯିବା। କିଛି ବାଟ ଚାଲିଯିବା ପରେ ଯେଉଁଠି ସରଯୂ ନଦୀ ସହିତ ଗଙ୍ଗା ନଦୀ ମିଶିଛନ୍ତି, ସେଇଠାରେ ପହଞ୍ଚିଲେ। ରାମ ଦେଖିଲେ କେତେ ଗୁଡ଼ିଏ ଋଷି ଆଶ୍ରମ ଦେଖାଯାଉଛି। ପଚାରିଲେ ମୁନିଙ୍କୁ, ଏଠି କେତେ ଋଷି ଆଶ୍ରମ ଅଛି? ବିଶ୍ୱାମିତ୍ର କହିଲେ, କହୁଛି। ପୁଣି ରାମ ପଚାରିଲେ, ସେ ଋଷିଙ୍କର ନାମ କ'ଣ? ସେ କଥା ମୋତେ ଟିକେ ବୁଝାଇକି କୁହନ୍ତୁ ହେ ତପୋଧନ, ମୋର ଭାରି ଶୁଣିବାକୁ ଇଚ୍ଛା ହେଉଛି। ମୁନି ଭାବିଲେ ରାମଙ୍କର ଭାରି ଇଚ୍ଛା ଅଛି, ତେଣୁ କହିଲେ, ହଉ ରାମ ଶୁଣ, ମୁଁ କହୁଛି। ଏଇ ଯେଉଁ ଆଶ୍ରମ ଦେଖାଯାଉଛି, କନ୍ଦର୍ପ ଆଗରୁ ରହୁଥିଲା। ଏ କଥା ଅନେକ ଦିନ ତଳର କଥା। କିଛି ଦିନ ରହିଲା ପରେ ଦିନେ ଶିବ ତପସ୍ୟା କରିବାକୁ ସେଇ ଆଶ୍ରମରେ ଆସି ପହଞ୍ଚିଲେ। ତପସ୍ୟା ଆରମ୍ଭ କଲେ। କନ୍ଦର୍ପ ମହାଦେବଙ୍କ ଉପରେ ଈର୍ଷାପରାୟଣ ହୋଇ ଆଶ୍ରମରୁ ବାହାରି ଯାଇ ଏଣେ ତେଣେ ବୁଲେ। ମହାଦେବଙ୍କର ତପସ୍ୟା ଯେଉଁଦିନ ଶେଷ ହେବ, ସେହିଦିନ କନ୍ଦର୍ପ ତ ତାର ଦୁଷ୍ଟ ବୁଦ୍ଧି, ସେଇ ଦୁଷ୍ଟ ବୁଦ୍ଧି ପାଞ୍ଚି ଦୁଷ୍ଟ ଲୋକଙ୍କର ଦୁଷ୍ଟ ବୁଦ୍ଧି ସବୁବେଳେ। ମହାଦେବ ତପସ୍ୟା କରୁଛନ୍ତି, କାମଶର ତୁହାଇ ତୁହାଇ 5 ଥର ମାରିଲା। ତାପରେ ମହାଦେବ ଅସ୍ତବ୍ୟସ୍ତ ହୋଇପଡ଼ିଲେ, କାହିଁକି ଆଜି ଏମିତି ହେଉଛି? ରୁଦ୍ର ରୂପ ଧରି ରାଗରେ ଜର୍ଜରିତ ହୋଇ ଅଗ୍ନି ନେତ୍ରରେ ଚାହିଁଦେଲେ କନ୍ଦର୍ପକୁ। ଚାହୁଁ ଚାହୁଁ କନ୍ଦର୍ପ ଭସ୍ମ ହୋଇଗଲା। ତାପରେ କନ୍ଦର୍ପର ଶରୀରଟା ଅଙ୍ଗାରରେ ପରିଣତ ହେବାରୁ ମହାଦେବ ସେ ରାଜ୍ୟର ନାମ ଅଙ୍ଗଦେଶ ବୋଲି ନାମ ଦେଲେ। କାହିଁକିନା ଅଙ୍ଗାର ହେଇଯିବାରୁ କନ୍ଦର୍ପ ଶରୀରଟା, ସେଥିପାଇଁ ଅଙ୍ଗଦେଶ ନାମ ଦେଲେ। ମହାଦେବଙ୍କର ଯେତିକି ଶିଷ୍ୟ ଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ସେହି ଆଶ୍ରମରେ ଅଛନ୍ତି। ସେମାନେ ତପସ୍ୟା କରି କରି ମହାଋଷି ହୋଇଗଲେଣି। ଏ କଥା ବିଶ୍ୱାମିତ୍ର ଋଷି ରାମଙ୍କୁ କହୁଛନ୍ତି। ଯୋଗ ବଳରେ ସବୁ କଥା ଜାଣିପାରନ୍ତି। ବିଶ୍ୱାମିତ୍ର କହିଲେ, ଆଜି ରାତିକ ଏ ଆଶ୍ରମରେ ରହିଯିବା କି? ରାମ ଲକ୍ଷ୍ମଣ କହିଲେ, କାଲି ପ୍ରଭାତରେ ଆମେ ଯାଆନ୍ତେ। ରାମ ଶୁଣି ସମ୍ମତ କଲେ। ତେଣେ ସେ ଯେଉଁ ଆଶ୍ରମରେ ଯେଉଁ ଋଷିମାନେ ଥିଲେ ଯୋଗ ବଳରେ ଜାଣିପାରିଲେ। ଇଏ କଥା ହଉ ହଉ ସେ ଯୋଗ ବଳରେ ଜାଣିସାରିଲେ। ଜାଣିଲେ ଏଇଆ ଯେ ବିଶ୍ୱାମିତ୍ରଙ୍କ ସଙ୍ଗରେ ସ୍ୱୟଂ ବିଷ୍ଣୁ ଅବତାର ରାମ ଲକ୍ଷ୍ମଣ ଆମ ଆଶ୍ରମରେ ରହିବାକୁ ମନସ୍ଥ କରୁଛନ୍ତି। ଏମାନେ ଅଳ୍ପ ବାଟ ଯାଇଛନ୍ତି, ଆଶ୍ରମରେ ପହଞ୍ଚି ନାହାନ୍ତି, କିନ୍ତୁ ସେ ମହାଋଷିମାନେ ଆସି ଅତିଥି କରି ନିଜ ଆଶ୍ରମକୁ ପାଛୋଟିକି ନେଇଗଲେ। ପାଦ୍ୟ ଅର୍ଘ୍ୟ ଦେଇ ଯଥାବିଧି ପୂଜା ଆରମ୍ଭ କଲେ। ତାପରେ ଫଳମୂଳ ଆଣି ଖାଇବାକୁ ଦେଲେ। ତିନି ଜଣ ଯାକ ବିଶ୍ରାମ କଲେ ବା ରାତ୍ରି ଯାପନ କଲେ। ପୁଣି ପ୍ରଭାତରୁ ଉଠି ଚାଲି ଚାଲି ଯାଇ ଗଙ୍ଗା ନଦୀ କୂଳରେ ପହଞ୍ଚିଲେ। ମୋର ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏ ଧାରାବାହିକ ରାମାୟଣଟିକି ପ୍ରତ୍ୟହ ସବୁଦିନ ଶୁଣୁଥିବେ, ଜମା ଖଣ୍ଡିଆ ରଖିବେ ନାହିଁ। ଏ ଅକିଞ୍ଚନ ତ ଯାହା କହୁଥିବ ତାକୁ ଟିକେ ଦୟା କରୁଥିବେ। ଭିଡ଼ିଓ ଟିକେ ଟିକେ ସବସ୍କ୍ରାଇବ୍ କରୁଥିବେ, କାହିଁକିନା ସବସ୍କ୍ରାଇବ୍ ନ କଲେ ଆଗକୁ ଯିବ ନାହିଁ। ଇଏ ଆପଣଙ୍କ ଦୟା, ଭଗବାନଙ୍କ ଆଶୀର୍ବାଦ, ସେ ଝଙ୍କଡ଼ ବାସିନୀ ମା ଶାରଳାଙ୍କ ଦୟା। ଏତିକି କହି ମୋ ଶ୍ରୋତାମାନଙ୍କର ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସର୍ବଦା ମଙ୍ଗଳ କରନ୍ତୁ, ଏତିକି କହି ବିଦାୟ ନେଉଛି। ଜୟ ଶ୍ରୀରାମ।